ଫୁଲନଖରା ବନଖଣ୍ଡ ଅନ୍ତର୍ଗତ ଆମଣଠାରେ ଦୀର୍ଘ ଦିନ ଧରି ଚାଲିଥିବା ଏକ ବେଆଇନ କରତକଳ ଉପରେ Vigilance Cuttack division, city forest division ଓ କଟକ ସଦର ଥାନାର ମିଳିତ ଚଢ଼ଉ କରି ପ୍ରାୟ 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରିଛନ୍ତି। ଏହାସହ କରତକଳ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଦୀର୍ଘ ଦିନ ଧରି ଚାଲିଥିବା ଏହି ବେଆଇନ କରତକଳ ଉପରେ ବିନା ଲାଇସେନ୍ସରେ ଚାଲିଥିଲା। ଖବର ପାଇ କରତକଳ ଉପରେ ବନ ବିଭାଗ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଉକ୍ତ ମିଲ୍ର ସମସ୍ତ ଯନ୍ତ୍ରାଂଶ କାଟି ନେଇଛି ଭିଜିଲାନ୍ସ ୱିଙ୍ଗସ୍। ଏହାସହ ପାଖାପାଖି ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ତେବେ ରାଜ୍ୟରେ ଏଭଳି ବେଆଇନ କରତକଳ ଉପରେ ଏବେ ବନ ବିଭାଗ କଡ଼ା ନଜର ରଖିଛି। ଏହାସହ ସବୁ ଜାଗାରେ ଏବେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛନ୍ତି। ଯେଉଁଠି ବେଆଇନ କରତକଳ ଚାଲୁଛି, ସେଠି ଚଢ଼ଉ କରିବା ସହ ମାଲିକଙ୍କୁ ଗିରଫ କରୁଛନ୍ତି। Bureau report, Biraja news.